ହେଉଛି। ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆଜି ହରବାଲ ହୋଲି 13ତମ ଏଡିସନ ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ସେଲିବ୍ରେଟ କରୁଛି। ଯଦି ଏତେ ଭଲ ପାଇବା ନଥାନ୍ତା, କେବେ ଆମେ ଏତେ ଦୀର୍ଘ ବର୍ଷର ସଫର ତୟ କରିପାରିନଥାନ୍ତୁ। ଆଉ ସେମିତି ଭଲ ପାଇବା ଥାଉ, ଆଗାମୀ ଗୋଟେ ଦିନରେ ଭୁବନେଶ୍ୱର ଗୋଟେ ଡେଷ୍ଟିନେସନ ହବ ହରବାଲ ହୋଲି ଖେଳିବା ପାଇଁ, ଲୋକମାନେ ଆସିବେ। ବଟ୍ ଏଇ ପ୍ରଚାର ଆଉ ପ୍ରସାର ଏମିତି ଚାଲୁଥାଉ କି ପୁରା ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ସବୁ ଜାଗାରେ ଘରେ ଘରେ ଲୋକ ହୋଲି ଦିନ ହର୍ବାଲ ୱେରେ ହରବାଲ ହୋଲି ଖେଳିବେ। ଆଜି ଆମର ପାଖରେ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନେ ଥିଲେ। ସେମାନେ ସ୍ୱପ୍ନାବତୀ ଫାଉଣ୍ଡେସନର ଗୋଟେ ପାର୍ଟ ଆଉ ହର୍ବାଲ ହୋଲିର ଗୋଟେ ପାର୍ଟ। ତା ସହିତ ଆମ ସହିତ ବଲିଉଡରୁ ବହୁତ ସାରା କଳାକାର ଆସିଥିଲେ, ଓଲିଉଡ କଳାକାର ଆସିଥିଲେ। ନାଚ, ଗୀତ ଆଉ ବିଭିନ୍ନ ପ୍ରକାର ରଙ୍ଗ ଖେଳରେ ଲୋକମାନେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଗୋଟେ ଡିଫରେଣ୍ଟ କଲଚର ଧୀରେ ଧୀରେ ଗ୍ରୋ କଲାଣି। ଲୋକମାନେ ନାଚିବା, ଗାଇବା, ଏନ୍ଜୟ କରିବାକୁ ବହୁତ ପସନ୍ଦ କରୁଛନ୍ତି। ୟଙ୍ଗ ମାସ୍ ମାନେ ବେଶୀ ଏନ୍ଜୟ କରୁଛନ୍ତି ଆଉ ଅଲଗା ଲୋକମାନେ ବସିକି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦେଖୁଛନ୍ତି। ଭଲ ଲାଗୁଛି, ପରିବାର ସହିତ ଲୋକମାନେ ଆସୁଛନ୍ତି ଆଉ ହୋଲି ଖେଳୁଛନ୍ତି।
ମୁଁ ତ ପ୍ରଥମେ thank you କହିବି ସ୍ୱପ୍ନାବତୀ ଫାଉଣ୍ଡେସନକୁ, ଯିଏକି ଆମ ଭୁବନେଶ୍ୱରରେ ଏତେ ବଢ଼ିଆ ହରବାଲ ହୋଲି ସେଲିବ୍ରେଟ୍ କରୁଛନ୍ତି, ଯୋଉଟାକି ପୁରା ସେଫ୍ ହୋଲି। ଆମେ ସମସ୍ତେ ସାଙ୍ଗ ହେଇକି କିମ୍ବା ଆମ ପରିବାର ସହିତ କିମ୍ବା ଆମର ଯୋଉମାନେ ଫ୍ୟାନ୍ସ ଅଛନ୍ତି ତାଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁ। ବଟ୍ ହୋଲିରେ କ'ଣ ଥାଏ ନା, କେମିକାଲ ଥାଏ ବୋଲି ଆମର ବହୁତ ସାରା ହାର୍ମ ହୋଇପାରେ। ତ ସେଥିପାଇଁ ଯାହା ହଉ, ବହୁତ ବଢ଼ିଆ କେମିକାଲ ଫ୍ରି ହରବାଲ ହୋଲି ସ୍ୱପ୍ନାବତୀ ଫାଉଣ୍ଡେସନ ତରଫରୁ ଆମର ସେଲିବ୍ରେଟ୍ ହେଉଛି। ବହୁତ ଖୁସି ଏଥିରେ ପାର୍ଟିସିପେଟ୍ କରିକି। ଅଲରେଡି ମୋ ଗାଲରେ ଲାଗିଛି ହରବାଲ ହୋଲି, so I am so happy. Celebration ଯେମିତି ମୁଁ ସବୁବେଳେ ମୁଁ ପ୍ରତ୍ୟେକଟି ପର୍ବପର୍ବାଣୀକୁ ଏନ୍ଜୟ କରେ, କାହିଁକି ନା ଆମେ ଓଡ଼ିଶାବାସୀ, ଆମ ଓଡ଼ିଆର ପରମ୍ପରା ବହୁତ ବଢ଼ିଆ। ତ ମୁଁ ଏଥର ବି ଦୋଳ ପୂର୍ଣ୍ଣିମା ଯେମିତି ହୁଏ, ଦୋଳ ଆମର କୃଷ୍ଣଙ୍କୁ ରଙ୍ଗ ଲଗାଯାଏ, ତାକୁ ବି ଲଗେଇବି। ତା ସହିତ କଲରଫୁଲ ଯେମିତି ରଙ୍ଗ ସମସ୍ତେ ଛୋଟ ବେଳେ ଛୋଟ ପିଲା ମୁଁ ହେଇଯାଏ ରଙ୍ଗ ଖେଳିଲା ବେଳେ, ସେମିତି ହେଇକି ବି ରଙ୍ଗ ଖେଳିବି। ବହୁତ ମିସ୍ କରୁ, କାହିଁକି ନା ଦେହ ସାରା ରଙ୍ଗ ଥାଏ, ମନେ ପଡେ କି ଯାହା ହଉ କାଲି ଆମେ ଏମିତି ହୋଲି ଖେଳିଥିଲୁ କି ପରଦିନ ଏମିତି ହୋଲି ଖେଳିଥିଲୁ, ସେ ରଙ୍ଗଟା ଯାଉନି, ଅଛି। ବହୁତ ଭଲ ଲାଗେ। ହୋଲିର ରଙ୍ଗ କାହା ସହିତ କମ୍ପେୟାର କରିହବନି, କାହିଁକି ନା ସେ ରଙ୍ଗ ହିଁ ନିଆରା, ସେ ପର୍ବ ହିଁ ଆମର ନିଆରା। ତ ମୁଁ ଚାହିଁବି ସମସ୍ତେ ହୋଲି ସେଲିବ୍ରେଟ କରନ୍ତୁ ଆଉ ଘରେ ରୁହନ୍ତୁ।